କୋଭିଡ ସଂକ୍ରମଣର ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି ରାଜ୍ୟ ସରକାର ସଜାଗ ଅଛନ୍ତି। ଏନେଇ ସେରୋ ସର୍ଭେକୁ ଗୁରୁତ୍ୱ ଦିଆଯାଉଛି। ଅଗଷ୍ଟ 31ରୁ ଆରମ୍ଭ ହୋଇଥିବା ସର୍ଭେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ରାଜଧାନୀରେ ଯେଭଳି ଭାବରେ ସେରୋ ସର୍ଭେ କରାଯାଉଛି ଏବଂ ଗୋଟେ ପଟେ ଦେଖିବା କି ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ଅନ୍ୟପଟେ ଦେଖିବା କି ଯେଉଁମାନେ ରହିଛନ୍ତି 18 ବର୍ଷରୁ କମ୍ ବୟସର ପିଲା ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। କାହିଁକିନା ଗୋଟେ ପଟେ ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା, ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, କିନ୍ତୁ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି ସେ ନେଇ ରାଜଧାନୀରେ ସେରୋ ସର୍ଭେ କରାଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମନୋଜ ଜେନା, ଆମ ସିନିୟର କରେସ୍ପଣ୍ଡେଣ୍ଟ। ମନୋଜ, ଦେଖିବା କି କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ସେରୋ ସର୍ଭେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜଧାନୀରେ ମଧ୍ୟ ସେରୋ ସର୍ଭେ କରାଯାଉଛି। ଜାଣିବାକୁ ଚାହିଁବୁ କି କିଭଳି ଭାବରେ ସେରୋ ସର୍ଭେ କରାଯାଉଛି, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ଏବଂ ପୁରା ଅପଡେଟ୍ କ'ଣ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ସଂକ୍ରମଣ ଯେହେତୁ ଧୀରେ ଧୀରେ କମୁଛି, କିନ୍ତୁ 18 ବର୍ଷରୁ କମ୍ ବୟସର ଯେଉଁ ରହିଛନ୍ତି ତ ସେମାନଙ୍କ ଭିତରେ ଦେଖିବା କି ସଂକ୍ରମଣ ବଢୁଛି, ତ ତାପରେ କେତେ ଦୂର ଫୋକସ୍ କରାଯାଉଛି?
ନିହାତି ଭାବରେ ସ୍ୱାଗତିକା, ବର୍ତ୍ତମାନ ସମୟରେ ସରକାରଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ତୃତୀୟ ଲହରୀ ବା କୋଭିଡ଼ ସଂକ୍ରମଣର ତୃତୀୟ ଲହରୀକୁ ସାମ୍ନା କରିବା। କାରଣ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଲହରୀର ପ୍ରଭାବ କ'ଣ ଅନୁଭୂତ ହେଲା, ଆମେ ସେଥିରେ କେତେ ସଫଳ ପାଇଲେ, ତା ତ ଆମ ସମସ୍ତଙ୍କ ପାଖରେ ହିସାବ ଅଛି। କିନ୍ତୁ ତୃତୀୟ ଲହରୀର ପ୍ରଭାବ କ'ଣ ଅନୁଭୂତ ହେବ? କାରଣ ତୃତୀୟ ଲହରୀରେ ଆମକୁ କୁହାଯାଉଛି 18 ବର୍ଷରୁ କମ୍ ପିଲାମାନଙ୍କର ବା ଲୋକଙ୍କର ପିଲାମାନଙ୍କର ହିଁ ସେମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ସେରୋ ସର୍ଭେ, ଯେଉଁଥିରେ ଗୁରୁତ୍ୱ ଦିଆଯାଉଛି ଯେ ଆମ ଲୋକଙ୍କ ଭିତରେ ବା ଆମମାନଙ୍କ ଭିତରେ କେତେ ଆଣ୍ଟିବଡି ତିଆରି ହୋଇପାରିଛି ଯାହା କୋଭିଡ଼ର ସଂକ୍ରମଣକୁ ମୁକାବିଲା କରିପାରିବ। ସେଥିପାଇଁ 31 ତାରିଖରୁ ଆରମ୍ଭ ହୋଇଛି ସର୍ଭେ ଏବଂ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଚାଲିବ। କିନ୍ତୁ ଭୁବନେଶ୍ୱରରେ ଯାହା ଚାଲିଛି, ପ୍ରାଥମିକତା ରହୁଛି ଯେ ବିଭିନ୍ନ ବସ୍ତିରେ ରହୁଥିବା 18 ବର୍ଷରୁ କମ୍ ଲୋକଙ୍କର ରହିଛି ଦେହରେ କେତେ ଆଣ୍ଟିବଡି, ତାକୁ ଗୁରୁତ୍ୱ ଦିଆଯାଉଛି। ମୋଟ ଉପରେ ଆମେ ଦେଖନ୍ତୁ, ତୃତୀୟ ଲହରୀ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ତା ପୂର୍ବରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଗଲା ଏବଂ କୋଭିଡ଼ର ଯାହା ଥିଲା କଟକଣା ଥିଲା ତାକୁ କୋହଳ କରିଦିଆଗଲା। କିନ୍ତୁ ଅନ୍ୟପକ୍ଷରେ ଚ୍ୟାଲେଞ୍ଜ ନିଶ୍ଚିତ ରହିଛି। ତେଣୁ ତାକୁ ସାମ୍ନା କରିବାକୁ ହେଲେ ଆମର ପ୍ରାଥମିକତା ହେଉଛି ଯେ ଆମ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ତିଆରି ହେଇଛି। ତେଣୁ ଏସବୁକୁ ଗୁରୁତ୍ୱ ଦେଇ ଭୁବନେଶ୍ୱରର ପାଖାପାଖି 5ଟିରୁ ଅଧିକ ୱାର୍ଡ଼ରେ ସ୍ୱତନ୍ତ୍ର ଭାବରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସେରୋ ସର୍ଭେ। ସେରୋ ସର୍ଭେରେ ସ୍ପଷ୍ଟ ଭାବରେ କୁହାଯାଇଛି ବା ନିର୍ଦ୍ଦେଶ ରହିଛି ଯେ ଯେଉଁଠି ଆଣ୍ଟିବଡି କମ୍ ଅନୁଭୂତ ହେବ ସେଠି ତତ୍କ୍ଷଣାତ୍ ବିଏମ୍ସି ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେଣୁ ମୋଟାମୋଟି ଭାବରେ ଆମେ କହିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛି ଏବଂ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ଏମ୍ଆର୍ସିର ଅଧୀନରେ ବା ଆର୍ଏମ୍ଆର୍ସିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ପରିଚାଳିତ ହେଉଛି। ତେଣୁ ଆଶା କରିବା କଥା ନିହାତି ଭାବରେ ତୃତୀୟ ଲହରୀର ପ୍ରଭାବରେ ଯେଭଳି କିଛି ବ୍ୟତିକ୍ରମ ନ ହୁଏ ବା ପ୍ରଭାବ ଅଧିକ ଅନୁଭୂତ ନ ହୁଏ, ତାହାକୁ ହିଁ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ ତାକୁ ଆମେ ଅନୁପାଳନ କରିବା ମଧ୍ୟ ଦରକାର।
ନିଶ୍ଚିତ ଭାବରେ ସେରୋ ସର୍ଭେ ତ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ କଥା, ଯୋଉ କଥା ଆପଣ ପଚାରୁଥିଲି, ଗୋଟେ ପଟେ ଆପଣ ଦେଖନ୍ତୁ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ବି ମୃତ୍ୟୁ ସଂଖ୍ୟାରେ ଆପଣ ଦେଖନ୍ତୁ ବ୍ରେକ୍ ଲାଗିପାରୁନି। ଏଥିସହିତ ଶିଶୁମାନଙ୍କ ସଂକ୍ରମଣ ସଂଖ୍ୟା ମଧ୍ୟ ମନୋଜ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପିଲାମାନଙ୍କ ଉପରେ କିଭଳି ଭାବରେ ସେରୋ ସର୍ଭେ ଅଧିକରୁ ଅଧିକ କରାଯିବ, ସେ କ୍ଷେତ୍ରରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଗଣମାଧ୍ୟମ ଆଗରେ କୁହାଯାଇଛି ଯେ ବାପା ମା ମାନେ ଯଦି ସଂକ୍ରମିତ ହୁଅନ୍ତି ତାହେଲେ ନିହାତି ଭାବରେ ଘରର ଶିଶୁ ବା ସେ ଛୋଟ ସଦସ୍ୟମାନେ ହିଁ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ତାକୁ ଗୁରୁତ୍ୱ ଦେଇ ଆମ ସମସ୍ତଙ୍କୁ ବା ପରିବାର ସଦସ୍ୟଙ୍କୁ ବା ପରିବାର ମୁଖ୍ୟଙ୍କୁ କୁହନ୍ତୁ, ସେମାନେ ସଜାଗ ରହିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଦ୍ୱିତୀୟ ସର୍ଭେରେ ଦ୍ୱିତୀୟ ଲହରୀ ସମୟରେ ପ୍ରଭାବ ଅନୁଭୂତ ହେଲା, କିନ୍ତୁ କ୍ରମାଗତ ଭାବରେ ଏହା କମିବାରେ ଲାଗିଛି। ତେଣୁ ତୃତୀୟ ସଂକ୍ରମଣ କମୁଥିଲେ ମଧ୍ୟ ତୃତୀୟ ଲହର ପ୍ରଭାବ ଯେଭଳି ଶିଶୁମାନଙ୍କୁ ବା ଖାସ କରି 18 ବର୍ଷରୁ କମ୍ ଲୋକଙ୍କୁ ଯଦି ଅଧିକ ପ୍ରଭାବିତ ନ ହୁଏ ତାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଆଶା କରିବା ଆମ ସମସ୍ତଙ୍କର ପ୍ରାଥମିକତା ରହିଛି ନିଜକୁ ସାବଧାନ ରଖିବା ଏବଂ ଘରର ସଦସ୍ୟ ଯେଭଳି ଆମମାନଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତି ତାକୁ ଗୁରୁତ୍ୱ ଦେବା। ତେଣୁ ମୋଟାମୋଟି ଭାବରେ ଏହା ଗୋଟେ ଉଦ୍ୟମ ଏବଂ ଆକୁ ଲୋକମାନଙ୍କର ସହଯୋଗରେ ହିଁ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା କରୁଛୁ ସ୍ୱାସ୍ଥ୍ୟ ବିଭାଗ, ଏବଂ ଆମେ ମଧ୍ୟ ଆଶା କରିବା ଏହା ତ୍ୱରାନ୍ୱିତ ହେବ।
ନିଶ୍ଚିତ ଭାବରେ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି ସେ ନେଇ ରାଜଧାନୀରେ ସେରୋ ସର୍ଭେ କରାଯାଉଛି। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।